ମୋଦିଙ୍କ ଜନ୍ମଦିନରେ ପରସାଯିବ ବିଶେଷ ଥାଳି। ଥାଳିର ନାମ ରଖାଯାଇଛି 56 ଇଞ୍ଚ ମୋଦିଜୀ। ଉଭୟ ଆମିଷ ଓ ନିରାମିଷ ଭୋଜନର ରହିଛି ବ୍ୟବସ୍ଥା। ଥାଳିରେ ରହିଛି 56 ପ୍ରକାର ଆଇଟମ୍। ଖାଇଲେ ଗ୍ରାହକଙ୍କ ପାଇଁ ରହିଛି ପୁରସ୍କାର। ବିଜେତାଙ୍କୁ ମିଳିବ କେଦାରନାଥ ଦର୍ଶନର ସୁଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜଧାନୀ ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ବିଶେଷ ଥାଳି ପରଷିବାର ବ୍ୟବସ୍ଥା ରହିଛି। ଏହି ବିଶେଷ ଥାଳିର ନାମ ରଖାଯାଇଛି 56 ଇଞ୍ଚ ମୋଦିଜୀ। ସେପ୍ଟେମ୍ବର 17ରେ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ। ରେଷ୍ଟୁରାଣ୍ଟଟି ଦିଲ୍ଲୀର କନଟ ପ୍ଲେସ୍ରେ ରହିଛି। ରେଷ୍ଟୁରାଣ୍ଟର ମାଲିକ ସୁମିତ କାଲାରା କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୁବ୍ ସମ୍ମାନ କରେ। ସେ ଆମ ଦେଶର ଗୌରବ। ତାଙ୍କ ଜନ୍ମଦିନରେ ତାଙ୍କୁ ବିଶେଷ ଭେଟି ଦେବାକୁ ଚାହୁଁଛି। ସେଥିପାଇଁ ଆମେ ଏହି ଥାଳି ପ୍ରସ୍ତୁତ କରିଛୁ। ଯିଏ ଏହି ଥାଳି ଖାଇବ, ସେମାନଙ୍କୁ ଆକର୍ଷଣୀୟ ପୁରସ୍କାର ଜିତିବାର ସୁଯୋଗ ମିଳିବ। ଏହା ବ୍ୟତୀତ ବିଜେତାଙ୍କୁ କେଦାରନାଥ ଦର୍ଶନର ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏସବୁ ତାଙ୍କ ପକ୍ଷରୁ ଉପହାର ହେବ। ତେବେ ଗ୍ରାହକଙ୍କ ପାଇଁ ଉଭୟ ଆମିଷ ଓ ନିରାମିଷ ଭୋଜନର ବିକଳ୍ପ ବ୍ୟବସ୍ଥା ରହିବ। ଏଥିରେ 56 ପ୍ରକାରର ଆଇଟମ୍ ରହିବ। ଆମେ ଚାହିଁଥିଲୁ ପ୍ରଧାନମନ୍ତ୍ରୀ ଏଠାକୁ ଆସି ଏହାର ଆନନ୍ଦ ଉଠାଇ ପାରିବେ, ହେଲେ ସୁରକ୍ଷା କାରଣରୁ ଏହା ସମ୍ଭବ ନୁହେଁ। ତେଣୁ ତାଙ୍କର ପ୍ରଶଂସକମାନେ ଏଠାକୁ ଆସି ଏହି ଥାଳିର ମଜା ନେଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।